ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।
ସ୍ୱାମୀ ଶିବାନନ୍ଦ ପରମ୍ପରାର ଅନନ୍ୟ ସନ୍ଥ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ମହାରାଜ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି। ବରେଣ୍ୟ ଅତିଥି ଭାବରେ ଓଡ଼ିଶାର ପରମ ପୂଜ୍ୟ ସନ୍ଥ ଠାକୁର ସଦ୍ଗୁରୁ ନିଗମାନନ୍ଦ ପରମ୍ପରାର ଅନନ୍ୟ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଆମ ଗହଣରେ ଅଛନ୍ତି। ଆଜି ସେ ବିଶିଷ୍ଟ ଅତିଥି ଭାବରେ ଆମ ଗହଣରେ ରହିବେ। ଆମ ଗହଣରେ ଅଛନ୍ତି ସ୍ୱାମୀ ଜଗନ୍ନାଥାନନ୍ଦ ମହାରାଜ, ଯେ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ଶିବାନନ୍ଦଙ୍କର କାର୍ଯ୍ୟ ତଥା ଗୁରୁଦେବ ଚିଦାନନ୍ଦଙ୍କ କାର୍ଯ୍ୟରେ ସମର୍ପିତ ବ୍ୟକ୍ତିତ୍ୱ। ଆମ ଗହଣରେ ଅଛନ୍ତି ଭାରତବର୍ଷର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ମାନନୀୟ ଡକ୍ଟର ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ। ସେ ଆମର ଆଜି ସମ୍ମାନିତ ଅତିଥି ଭାବରେ ରହିଛନ୍ତି। ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ବିଶିଷ୍ଟ ବେଦବିତ୍, ବେଦ ଗବେଷକ ମାନନୀୟ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ଚେଷ୍ଟା କରିବୁ ସଂକ୍ଷିପ୍ତ କରିବା ପାଇଁ। ଠିକ୍ 7:45 ମିନିଟରେ କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ଆଜି ବର୍ତ୍ତମାନ ଆମେ ପ୍ରଥମେ ଅଗ୍ନିକୁ ଆବାହନ କରିବା ପାଇଁ ମୁଁ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି। ପ୍ରଥମେ ଅଗ୍ନି ଆବାହନ ହେବ, ଆମେ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରं ରତ୍ନଧାତମम्। ॐ अग्निः पूर्वेभिरुषिभिरिद्यो नूतनेरुतं सदेवाम् एह वक्ष्यति। ॐ अग्निनारयिमस्नवत् पोषमेव दिवे दिवे ଯଶସं वीरभवितम् जुयोध्यस्मत् जुहुराणमेन भूयिष्ठां ते नमोक्तिं विधेम। ॐ शान्तिः शान्तिः शान्तिः। ॐ।
ଅନୁରୋଧ କରିବି, ସେ ବର୍ତ୍ତମାନ ଶ୍ରୀମଦ୍ ବାବା ବଳିଆଙ୍କର ହେ ଗୁରୁ ତୁମେ ମଙ୍ଗଳମୟ ଭଜନଟି ଗାଇବେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଏ ବର୍ଷ ଓଡ଼ିଶାର ଏକ ଯୁବ ପ୍ରତିଭା ଗାୟକ ନୃସିଂହ ଚରଣ ହୋତା, ଯୁବ ସମ୍ରାଟ ଗାୟକ ହିସାବରେ ତାଙ୍କର ଆପଣମାନେ ଯେଉଁମାନେ ଗୁଗୁଲ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ, ଅତ୍ୟନ୍ତ ଉଚ୍ଚକୋଟୀର ଗାୟକ। ସେ ଯେଭଳି ଭାବରେ ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର କରିବାରେ ଜୀବନବ୍ୟାପୀ ସାଧନା ପାଇଁ ଆଜି ଆମେ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରିବୁ। ସେଇଭଳି ଭାବରେ ଜଣେ କବୟିତ୍ରୀ ଭାବରେ ଭଞ୍ଜନଗରର ଜଣେ ଶିକ୍ଷୟିତ୍ରୀ ଶ୍ରଦ୍ଧେୟା ଶ୍ରୀମତୀ ନମିତା କୁମାରୀ ପଣ୍ଡାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ବନ୍ଧୁଗଣ, ଆମ ଗହଣରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଚାନ୍ସେଲର ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟ ଅଛନ୍ତି। ଆମ ଗହଣରେ ଆଇଜି ଅରୁଣ କୁମାର ଉପାଧ୍ୟାୟ ମହୋଦୟ ଅଛନ୍ତି। ଆମ ଗହଣରେ ପୂର୍ବତନ କୁଳପତି ମାନନୀୟ ନରେନ୍ଦ୍ର କୁମାର ମିଶ୍ର ମହୋଦୟ ଅଛନ୍ତି। ଆମ ଗହଣରେ ଡକ୍ଟର ବ୍ରଜବନ୍ଧୁ ପଣ୍ଡା ମହୋଦୟ ଅଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆମ ଗହଣରେ ଅଛନ୍ତି। ସମସ୍ତଙ୍କର ନାଁ ନେଇପାରୁନାହିଁ, ତେଣୁ ଦୁଃଖର ସହିତ କ୍ଷମା ମାଗୁଛି। କିନ୍ତୁ ଆମ ଶାସ୍ତ୍ର କହିଲା, ଆମ ଶାସ୍ତ୍ର କହିଲା ସଂକ୍ଷେପରେ ସମ୍ବୋଧନ, ଶ୍ରେଷ୍ଠାୟ ନମ, ଜ୍ୟେଷ୍ଠାୟ ନମ, କନିଷ୍ଠାୟ ନମ, ସଭାଭ୍ୟ ନମ, ସଭାପତିଭ୍ୟ ନମ ରେ କାର୍ଯ୍ୟ ସମାପ୍ତ। ତେଣୁ ସମସ୍ତଙ୍କୁ ସେଇ ଭିତରେ ସମ୍ବୋଧନ କରିଦିଆଗଲା। ତେଣୁ ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ମୁଁ ଆଉ ବେଶୀ ଲମ୍ବେଇବା ପାଇଁ ଚାହୁଁନି। ବର୍ତ୍ତମାନ ଆମର ଯେଉଁ ତିନି ଜଣ ବିଶିଷ୍ଟ ପ୍ରତିଭା ସମ୍ବର୍ଦ୍ଧିତ ହେବେ, ସେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆମେ ପ୍ରଥମେ ସାରି ତାପରେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ବିଶିଷ୍ଟ ବିଦ୍ୱାନ ମାନେ ବକ୍ତବ୍ୟ ପ୍ରଦାନ କରିବେ, ଏ ସବୁକୁ ଆମେ 50 ମିନିଟ ଭିତରେ ସାରିବା। ତେଣୁ ବର୍ତ୍ତମାନ ପ୍ରଥମେ ମୁଁ ଭାବୁଛି ସ୍ୱାମୀଜୀ ତ ଯାଇପାରିବେ ନାହିଁ, ଆମେ ସମସ୍ତେ ସାମ୍ନାକୁ। ବର୍ତ୍ତମାନ ପ୍ରଥମେ ମାନନୀୟ ଶାନ୍ତନୁ କୁମାର ପାଣି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯିବ। ସ୍ୱାମୀଜୀ ସେଇଠି ରୁହନ୍ତୁ, ଅନ୍ୟମାନେ ବର୍ତ୍ତମାନ ଆମେ ମାନନୀୟ ଶାନ୍ତନୁ କୁମାର ପାଣିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ କରୁଛି। ସ୍ୱାମୀ ଦୟାନନ୍ଦ ସର୍ଭିସ ମିଶନ, ଶ୍ରୀ ଅରବିନ୍ଦ ନଗର, ଭୁବନେଶ୍ୱର 16, ଗୁରୁ ପ୍ରଣାମ ସମ୍ମାନ 2022 ଅଭିନନ୍ଦନ ପତ୍ର। ଶ୍ରୀଯୁକ୍ତ ଶାନ୍ତନୁ କୁମାର ପାଣି ପ୍ରଣମ୍ୟ ମହାଶୟ, ବୈଷୟିକ ଶିକ୍ଷାକୁ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ନିକଟରେ ଆଦୃତ କରାଇବା ସହ ସମାଜର ତଳେ ପଡ଼ିଥିବା ମଣିଷକୁ ଉଠାଇବାରେ ଆପଣଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆପଣଙ୍କୁ ଗୁରୁ ପ୍ରଣାମ ସମ୍ମାନ 2022 ପ୍ରଦାନ କରି ଆମ୍ଭେ ଗୌରବାନ୍ୱିତ ମନେ କରୁଛୁ। ପରମାତ୍ମା ପରମେଶ୍ୱର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ଅନ୍ତରର ପ୍ରାର୍ଥନା। ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ପାଣି ମହୋଦୟ। ବର୍ତ୍ତମାନ ଯୁବ ଗାୟକ ସମ୍ରାଟ ମାନନୀୟ ନୃସିଂହ ଚରଣ ହୋତା ମହୋଦୟ। ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା ପ୍ରଣମ୍ୟ ମହାଶୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ସଂସ୍କୃତକୁ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାରେ ଆପଣଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆପଣଙ୍କୁ ଗୁରୁ ପ୍ରଣାମ ସମ୍ମାନ 2022 ପ୍ରଦାନ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ପରମାତ୍ମା ପରମେଶ୍ୱର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ଅନ୍ତରର ପ୍ରାର୍ଥନା। ଶ୍ରୀମତୀ ନମିତା କୁମାରୀ ପଣ୍ଡା। ଶ୍ରୀମତୀ ନମିତା କୁମାରୀ ପଣ୍ଡା ପ୍ରଣମ୍ୟ ମହାଶୟା ଜଣେ ଆଦର୍ଶ ଶିକ୍ଷୟିତ୍ରୀ ତଥା ଛାନ୍ଦ କବିତାର ଜଣେ ଉଚ୍ଚକୋଟୀର କବୟିତ୍ରୀ ଭାବେ ଆପଣଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆପଣଙ୍କୁ ଗୁରୁ ପ୍ରଣାମ ସମ୍ମାନ 2022 ପ୍ରଦାନ କରି ଆମ୍ଭେ ଗୌରବାନ୍ୱିତ ମନେ କରୁଛୁ। ପରମାତ୍ମା ପରମେଶ୍ୱର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ଅନ୍ତରର ପ୍ରାର୍ଥନା।
ସାର୍, ଏଇଠି ପଳେଇ ଆସନ୍ତୁ। ସାର୍, ଏଇଠି ପଳେଇ ଆସନ୍ତୁ। ହଁ, ଅଧା ଅଧା ପଳେଇ ଆସନ୍ତୁ। ନିଆଁଟା ଦେଖିଲେ। ହଁ, ଠିକ। ହଁ, ନରେନ୍ଦ୍ର ସାର୍, ଇଏ କରିଦିଅନ୍ତୁ। ଏଇଟା ତ ଚିହ୍ନି ହେବନି।
ମାନନୀୟ ବାଲେଶ୍ୱର ଖଣ୍ଡାୟତ ମହୋଦୟଙ୍କୁ, ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର ମହୋଦୟଙ୍କୁ, ମାନନୀୟ ସୀତାଂଶୁ ରାଉତ, ଗୁରୁ ସୀତାଂଶୁ ରାଉତଙ୍କୁ, ସୀତାଂଶୁ ଏଇଠି ସୀତାଂଶୁ, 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 ଡକ୍ଟର ବିବେକାନନ୍ଦ ପାଣି, ବିବେକାନନ୍ଦ ତ୍ରିପାଠୀ, ଆଉ ଟିକେ ସେଇଠି ଦେଇଦିଅ, ବିଆନ ପ୍ରଜ୍ଞାନ ତ୍ରିପାଠୀ ଦେଇଦିଅ।
ଆଉ ଟିକେ ଆଜ୍ଞା।
ଠିକ।
ବଦ୍ରିନାଥ ବାବୁ ଆସନ୍ତୁ ଏଠିକି।
ହେଲା ପରା। ନାଇଁ, ସେପଟୁ, ନାଇଁ, ସେପଟୁ ଡାକୁଛନ୍ତି। ସେପଟକୁ ଯିବେ, ହଁ।
ଏଠି ଆମ ପାଖ ଆଉ
ବନ୍ଧୁଗଣ, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ବକ୍ତବ୍ୟ, ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ବକ୍ତବ୍ୟ ବର୍ତ୍ତମାନ 7:05 ହେଇଛି। ସବୁ କାର୍ଯ୍ୟକ୍ରମ ଆମେ 7:45। ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ ନିବେଦନ କରିବି, ସେ ସଂକ୍ଷିପ୍ତରେ ଦୁଇ ପଦ ଗୁରୁ ପୂଜନ ଉପରେ କହିବେ।
ଓମ୍ ପରମାତ୍ମନେ ନମଃ, ଋଷିଭ୍ୟ ନମଃ, ଗୁରୁଭ୍ୟ ନମଃ, ସଭାଭ୍ୟ ସଭାପତିଭ୍ୟଶ୍ଚ ନମୋ ନମଃ। ସଂକ୍ଷିପ୍ତରେ କହିବା ପାଇଁ ପ୍ରସ୍ତୁତି ଦରକାର, ବେଶୀ କହିବା ପାଇଁ ପ୍ରସ୍ତୁତି ଦରକାର ନାହିଁ। ଘଣ୍ଟାଟେ କହିବା ପାଇଁ ପ୍ରସ୍ତୁତି ଦରକାର ନାହିଁ, 5 ମିନିଟ୍ କହିବା ପାଇଁ ପ୍ରସ୍ତୁତି ଦରକାର। ତେଣୁ ସେଥିପାଇଁ ତା ସତ୍ତ୍ୱେ ବି ଅପ୍ରସ୍ତୁତରୁ ପ୍ରସ୍ତୁତ ହିସାବରେ କହିବା ପାଇଁ ମଞ୍ଚରେ ବସିଛନ୍ତି ସମସ୍ତ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି। ଆମେ ଦୀର୍ଘଦିନ ଧରି ଏକଥା ଚିନ୍ତନ କରୁଛୁ ଯେ ଜନ୍ମ ଦିବସକୁ ଗୁରୁ ପ୍ରଣାମ ଉତ୍ସବରେ ପାଳନ କରିବା ପାଇଁ ଏକ ଚିନ୍ତନ ଯେତେବେଳେ ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ସେ ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି। ଦୀର୍ଘ ଦିନ ଧରି ଓଡ଼ିଶାର ଆର୍ଯ୍ୟ ସମାଜର କାର୍ଯ୍ୟକ୍ରମ ଆମେ କରୁଥିଲୁ। ଆଜିକାଲି ଯୁବକ ବନ୍ଧୁମାନେ ବୋଲି ସେତେବେଳେ ଚିନ୍ତନ ହେଇଥିଲା, ଉଦ୍ଦେଶ୍ୟ ଥିଲା ବିବିଧ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧନା ଦେବା।
ପଞ୍ଚ ସାର।
ହରିଓମ ଲୋକେଟ ବିଷ୍ଣୁ ବିରୋଜା ଇଡିଟ ପଦମ ଭୁରୁଯୁଗ ସମ୍ବର ଦୃଢ଼ି ଦୃଢ଼ି ଭୂପତି ବାହନ ଡମ୍ବର କୃତମ କ୍ରୋଡ଼ୀକୃତମ ଦୃଢ଼ି ଭବ ଲଗେଟ ଭାଟ ଭଗବାନ ସଦା ପ୍ରମଥ ରାଜ ରାଜେନ୍ଦ୍ର ସନମୂର୍ଧ୍ୱରେ ବାର୍ବାଡ ବାର୍ବାଡ ଭବନ ସ୍ତୁଡର୍କ ରଜନୀ ଡବନ ହି କ୍ଷଣ ବ୍ୟାନୃଢ଼। ସେ ଶଙ୍କର ଭଗବାନ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଯାହାଙ୍କର ତିନି ଗୋଟି ନେତ୍ର, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ଇତ୍ୟାଦି ଦେବରାଜ ଇନ୍ଦ୍ର ଇତ୍ୟାଦି ପୂଜା କରନ୍ତି, ସେ ମୂର୍ତ୍ତିମନ୍ତ ପ୍ରତୀକ ଯାହାଙ୍କ ନାଁରେ ଏ ଆର୍ଯ୍ୟ ସମାଜ ଗଠିତ। ପୂଜ୍ୟ ଗୁରୁ ପ୍ରତିଭା କହୁଥିଲେ ଯେ ରାବଣ କଥା, ସମସ୍ତେ ରାବଣ ହେବେନି। ରାମ ରାବଣ ଯୁଦ୍ଧ ଥିଲା ଆର୍ଯ୍ୟ ଆଉ ଦ୍ରାବିଡ଼ ମାନଙ୍କ ଭିତରେ ଯୁଦ୍ଧ। ଏ ଦୁଇ ଜଣଙ୍କ ଭିତରେ ସଂଗ୍ରାମ ଚାଲିଥିଲା ସଂସାରରେ ଆର୍ଯ୍ୟ ବଡ଼ ନା ଦ୍ରାବିଡ଼ ବଡ଼। ଯାହା ବି ହଉ, ସମୟ ଚିନ୍ତାଧାରାରେ ଆମେ ଆର୍ଯ୍ୟ, ଆମର ପିତୃକଳ୍ପ ଯାହାକୁ ଜାଗର ତିଥିରେ ଜନ୍ମ ହେଇ ଦୀପାବଳି ପର୍ଯ୍ୟନ୍ତ ନେଇଥିବା ଯୋଗ୍ୟତମ ସନ୍ତାନ ଦୟାନନ୍ଦ ସରସ୍ୱତୀ, ଯାହାଙ୍କ ଯୋଗୁଁ ଆଜି ବେଦର ପ୍ରଚାର ଆଉ ପ୍ରସାର ଯେତିକି ହେଇଛି ତା ପୂର୍ବରୁ ସେତେ ହେଇନଥିଲା। ଶଙ୍କରାଚାର୍ଯ୍ୟ ଯେତେବେଳେ କହିଲେ ନାରୀଣାଂ ନରକସ୍ୟ ଦ୍ୱାର, ସେଦିନ ଦୟାନନ୍ଦ ସରସ୍ୱତୀ ଦିନେ କହିଥିଲେ, କହିଲେ ହେ ଶଙ୍କରାଚାର୍ଯ୍ୟ, ତମେ ଯଦି ବଞ୍ଚିଥାନ୍ତ ମୁଁ ତୁମକୁ ପଚାରିଥାନ୍ତି, ତମେ ଯୋଉ ମା ଗର୍ଭରୁ ଜନ୍ମ ନେଇଛ ସେ ନର୍କ ନା ସେ ବୈକୁଣ୍ଠ ବା ଅମୃତର ଦ୍ୱାର। ଯାଉ, ଏଠି ଅନେକ ସାଧୁ ସନ୍ଥ ପୂଜ୍ୟ ଇଜ୍ୟ ଦେବତା ମାନେ ଅଛନ୍ତି, ସାଧାରଣ ପାଲାଗାୟକଟିଏ, ତା ଭିତରକୁ ବେଶୀ କଥା ନେବାକୁ ଯିବିନି। ସମସ୍ତଙ୍କୁ ପ୍ରଣାମ। ସମ୍ବର୍ଦ୍ଧନା ବାଟିକାର ତିନୋଟି କୁସୁମରେ ମୁଁ ସମସ୍ତଙ୍କୁ ସମ୍ମାନିତ କରୁଛି। ମୋର ପୂଜ୍ୟ ପ୍ରତିଭା ଗୁରୁଦେବ ଗୁରୁଜନମାନଙ୍କୁ ପ୍ରଣାମ ରୂପକ ପୁଷ୍ପ ଚୟନ ଦେଇ, ମୋର ଯୁବକ ବନ୍ଧୁମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛାର ଅର୍ଘ୍ୟ ଦେଇ, ଆମର ସାନୁଜ କନିଷ୍ଠମାନଙ୍କୁ ସ୍ନେହର କୁସୁମକୁ ଚୟନ କରି ମୁଁ ସମସ୍ତଙ୍କ ହସ୍ତରେ ଅର୍ପଣ କରି ଏତିକି କହିବି, ସମସ୍ତେ ସୁଖୀ ନର ଭବନ୍ତୁ, ସର୍ବେ ସୁଖୀ ଭବନ୍ତୁ, ବିଶ୍ୱ ବେଦମୟ ହଉ, ଓଡ଼ିଆ ଭାଷା ସୁଗମମୟ ହେଉ, ଓଡ଼ିଆ ପୁଅ ଏ ବେଦମୟ ହେଇଯାଉ ସମଗ୍ର ବିଶ୍ୱ। ଆଜି ଆମେରିକାରେ ଯେମିତି କରୋନା ସମୟରେ ବେଦର ବାର୍ତ୍ତା ପରିଚାଳିତ ହେଇଛି, ଯେପର୍ଯ୍ୟନ୍ତ ବେଦର ପ୍ରଚାର ପ୍ରସାର ନ ହେଇଛି ସେ ପର୍ଯ୍ୟନ୍ତ ଭାଷାର ଉନ୍ନତି ହେଇନାହିଁ କି ଆମେମାନେ ବିକଶିତ ହେଇନେ। ତେଣୁ ଏତିକି ସମସ୍ତଙ୍କୁ କହି ଗୋଟିଏ ପଦରେ ପ୍ରଣାମର ଅର୍ଘ୍ୟ ନେଇ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ନରସିଂହ ବାବୁ, ଆପଣ ସମସ୍ତ କଷ୍ଟ ସ୍ୱୀକାର କରି ଆମର ଅନୁରୋଧ ରକ୍ଷା କରି ଆସି ଏଠି ପହଞ୍ଚିଥିବାକୁ ଆପଣଙ୍କୁ ପୁନଃ ପୁନଃ।
ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ। ଆଜି ଯୋଉ ଆର୍ଯ୍ୟ ଯୋଗାନନ୍ଦଙ୍କର ଜନ୍ମଦିନ, ସିଏ ଆପଣଙ୍କୁ ଟିକେ କହି ରଖେ, ଓଡ଼ିଶାରେ ଯୋଉ ରୋଟରୀ ଜିଲ୍ଲା ଅଛି 32 62, ସେଥିରେ 25ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟକୁ ନେଇ ଆମର ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ। ସାରା ବିଶ୍ୱରେ 540ଟି ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ 32 62 ଗୋଟେ। ସେଥିରେ ଗୋଟେ କ୍ଲବ ଅଛି, ରୋଟରୀ କ୍ଲବ ଭୁବନେଶ୍ୱର ସେଣ୍ଟ୍ରାଲ। ତାର ସିଏ ହେଉଛନ୍ତି ସ୍ମାର୍ଟ ଚେଞ୍ଜ ମେକର ପ୍ରେସିଡେଣ୍ଟ।
ଆଜିର ଏହି ଦୟାନନ୍ଦ ସର୍ଭିସ ମିଶନ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଗୁରୁ ପ୍ରଣାମ ମହୋତ୍ସବ 2022ରେ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ମନୋନୀତ ନିମନ୍ତ୍ରିତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଜି ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ଏତେ ବଡ଼ ଗୁରୁମାନଙ୍କୁ ମୋର ବହୁତ ନିକଟରୁ ଦେଖିବାର।
ମୁଁ ସମସ୍ତ ଗୁରୁମାନଙ୍କୁ ଡାକି ଦେଇଛନ୍ତି, ସମସ୍ତ ଗୁରୁମାନଙ୍କର ପ୍ରତୀକ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଶିଷ୍ୟ ଏଠି ଶିବ ଚିଦାନନ୍ଦ ଅଛନ୍ତି, ଜଗନ୍ନାଥାନନ୍ଦ ଅଛନ୍ତି, ବ୍ରହ୍ମାନନ୍ଦ ଅଛନ୍ତି, ବୈକୁଣ୍ଠ ବିହାରୀ ନନ୍ଦଙ୍କର, ବୈକୁଣ୍ଠ ବିହାରୀ ବାବାଙ୍କର ଅଛନ୍ତି, ଆଲୋକ ବାବା ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଆଜି ଯୋଉ ଆପଣ ନିଜେ ପ୍ରଣାମ କରିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରଣାମ କରିବା ପାଇଁ ଗୋଟେ ପ୍ରେରଣା ଦେଇଛନ୍ତି, ତା ଦ୍ୱାରା କଣ ହେଇଛି? ତା ଦ୍ୱାରା ଗୁରୁମାନଙ୍କୁ ଆଜି ଆମେ ଯୋଉ ସମ୍ମାନ ଦେଇଛୁ ସିଏ ସମ୍ମାନିତ ହେଇନାହାନ୍ତି।
ଶାନ୍ତି ପାଠ କରିଦେବି ଆଜ୍ଞା, ଶାନ୍ତି ପାଠ କରିବି ନା ହଉଛି। ବର୍ତ୍ତମାନ ଶାନ୍ତି ପାଠ କରିବା, ଦୟାକରି ସମସ୍ତେ ଠିଆ ହେଇ ପଡ଼ିବା, କାର୍ଯ୍ୟକ୍ରମ ସମାପ୍ତ କରିବା। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି।
ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ନମସ୍ତେ। କାର୍ଯ୍ୟକ୍ରମ ସମାପ୍ତ।
କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ।